ଅର୍ଚ୍ଚନା ନାଗ ମାମଲାରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଇଡି ସମନ। ଆସନ୍ତାକାଲି ହାଜର ହେବାକୁ ନିର୍ଦ୍ଦେଶ। ସମନ ପାଇବା ପରେ ହାଇକୋର୍ଟରେ ଲୋଡ଼ିଲେ ଆଗୁଆ ଜାମିନ। ସେପଟେ ଆଜି ହାଜର ହୋଇପାରନ୍ତି ପ୍ରଯୋଜକ ଅକ୍ଷୟ ପରିଜା। ଯାଜପୁର କୋରେଇରେ କାହିଁକି ହେଲା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା? ଚାଲିଛି କାରଣ ଖୋଜା। ପ୍ଲାଟଫର୍ମ ଉପରକୁ ଚଢ଼ି ଯାଇଥିଲା ଲାଇନଚ୍ୟୁତ ବଗି। ଭାଙ୍ଗିଗଲା ଫୁଟ୍ ଓଭରବ୍ରିଜ୍, ଟିକେଟ୍ କାଉଣ୍ଟର ଓ ଯାତ୍ରୀ ବିଶ୍ରାମଗାର। 3 ମୃତ, 4ରୁ ଅଧିକ ଆହତ। 7 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା। ରାଜଧାନୀ ରାସ୍ତାରେ ଅଭାବନୀୟ ଦୃଶ୍ୟ। ମିଳିଲାନି ମହାପ୍ରୟାଣ ଗାଡ଼ି। ବେସରକାରୀ ଆମ୍ବୁଲାନ୍ସ ପାଇଁ ଟଙ୍କା ନାହିଁ। ମାର ମୃତଦେହକୁ ଷ୍ଟ୍ରେଚରରେ ବୋହିଲେ ଯୁବକ। 3 କିଲୋମିଟର ଗଲା ପରେ ସହାୟତା କଲା ଆମ୍ବୁଲାନ୍ସ ସଂଘ। ବଟି ମାଗିବା ଅଭିଯୋଗରେ ବଦଳିଲେ କଟକ କ୍ୟାଣ୍ଟନମେଣ୍ଟ ଆଇଆଇସି। ବାଲିଯାତ୍ରା ବେଳେ ଷ୍ଟାଣ୍ଡ ମାଲିକଙ୍କୁ ଟଙ୍କା ମାଗିବାର ଭିଡିଓ ହୋଇଥିଲା ଭାଇରାଲ। 50,000 ଟଙ୍କାର ହୋଇଥିଲା ଡିଲ୍। ବିଜେପି ବି କରିଥିଲା ଅଭିଯୋଗ। ଇଣ୍ଡୋନେସିଆ ଜାଭାରେ ବଡ଼ ଧରଣର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 162କୁ ବୃଦ୍ଧି। 700ରୁ ଅଧିକ ଲୋକ ଆହତ। ଭାଙ୍ଗିଯାଇଛି ହଜାର ହଜାର ଘର। ଧ୍ୱଂସସ୍ତୂପ ତଳେ ଏବେ ବି ଫସି ରହିଛନ୍ତି ଅନେକ। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। କୋରାପୁଟ ଦେଓମାଳିରେ ଜାରି ହେଲା 144 ଧାରା। ଆଜିଠାରୁ 2 ମାସ ଯାଏଁ ବଳବତ୍ତର। ରାତି 9ଟାରୁ ସକାଳ 8ଟା ଯାଏଁ ବିନା ଅନୁମତିରେ ରହିପାରିବେନି ପର୍ଯ୍ୟଟକ। ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ତଥା ଶେଷ ଟି-20 ମ୍ୟାଚ୍ ଜିତି ସିରିଜ୍ ବିଜୟୀ ହେବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ସେପଟେ ଘରୋଇ ଦଳ ପାଇଁ କର ବା ମର ସ୍ଥିତି।